Good morning Odisha. ଆଜି ଜାନୁଆରୀ 9 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମେକ୍ ମାଇ ଟ୍ରିପ୍ରେ ଲାକ୍ଷାଦ୍ୱୀପ ସର୍ଚ୍ଚ କଲେ 3400% ପର୍ଯ୍ୟଟକ। ମାଳଦ୍ୱୀପକୁ ବୟକଟ୍ କରିବାକୁ ଇଣ୍ଡିଆ ଚାମ୍ବର ଅଫ୍ କମର୍ସର ନିର୍ଦ୍ଦେଶ। ମାଳଦ୍ୱୀପ ପ୍ରତି ଭାରତୀୟଙ୍କ ବିମୁଖତା ଲାକ୍ଷାଦ୍ୱୀପକୁ ଫାଇଦା ଦେଇଛି। ଶତାଧିକ ଭାରତୀୟ ନିଜର ମାଳଦ୍ୱୀପ ଗସ୍ତ ରଦ୍ଦ କରି ଲାକ୍ଷାଦ୍ୱୀପ ଭ୍ରମଣରେ ବାହାରିଛନ୍ତି। ଯାତ୍ରା ସେବା ଯୋଗାଉଥିବା ଅନଲାଇନ୍ ଟ୍ରାଭେଲ୍ କମ୍ପାନୀ ମେକ୍ ମାଇ ଟ୍ରିପ୍ରେ ଏହି ସୂଚନା ଦେଇଛି। କମ୍ପାନୀର ୱେବସାଇଟ୍ରେ 3400% ପର୍ଯ୍ୟଟକ ମାଳଦ୍ୱୀପକୁ ସର୍ଚ୍ଚ କରିଛନ୍ତି ବୋଲି ମେକ୍ ମାଇ ଟ୍ରିପ୍ କହିଛି। ସେପଟେ ମାଳଦ୍ୱୀପକୁ ବୟକଟ୍ କରିବାକୁ ପାଇଁ ଇଣ୍ଡିଆ ଚାମ୍ବର ଅଫ୍ କମର୍ସ ସମସ୍ତ ଟ୍ରାଭେଲ୍ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ତାମିଲନାଡୁରେ 6000 କୋଟିରୁ ଅଧିକ ନିବେଶ କରିବ ହୁଣ୍ଡାଇ। ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ। ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡ୍ ତାମିଲନାଡୁରେ ହାଇଡ୍ରୋଜେନ୍ ପ୍ରସ୍ତୁତ କେନ୍ଦ୍ର ସ୍ଥାପନ ତଥା ଅନ୍ୟାନ୍ୟ ପଦକ୍ଷେପ ଅନୁଯାୟୀ 6180 କୋଟି ଟଙ୍କାର ନିବେଶ କରିବ। ଏନେଇ ସୋମବାର କମ୍ପାନୀ ଏହି ସୂଚନା ଦେଇଛି। ଏହା ପୂର୍ବରୁ ମଧ୍ୟ କମ୍ପାନୀ 2023ରୁ 2032 ମଧ୍ୟରେ 10 ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ, ଚାର୍ଜିଂ ଭିତ୍ତିଭୂମି ଓ କୌଶଳର ବିକାଶରେ ନିଜର ପ୍ରୟାସକୁ ବଢ଼ାଇବା ପାଇଁ 20,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଥିଲେ। ଆଉ ଏବେ ଅତିରିକ୍ତ 6800 କୋଟି ନିବେଶ କରିବାକୁ ଯାଉଛି। ନମ୍ବର 3, ସେୟାର ବଜାରରେ ବଡ଼ ହ୍ରାସ, ନିବେଶକଙ୍କ କ୍ଷତି 3 ଲକ୍ଷ କୋଟି ଟଙ୍କା। ମେଟାଲ ଏବଂ IT ସେୟାରରେ ବିକ୍ରି ଏବଂ ଗ୍ଲୋବାଲ ମାର୍କେଟରେ ଦୁର୍ବଳ ସଂକେତ କାରଣରୁ ସପ୍ତାହର ପ୍ରଥମ କାରବାର ଦିନ ଅର୍ଥାତ୍ ସୋମବାର ଘରୋଇ ସେୟାର ବଜାର ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହି କାରଣରୁ ନିବେଶକଙ୍କୁ ଆଜି ଗୋଟିଏ ଦିନରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 671 ଅଙ୍କ ତଳକୁ ଖସି ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟିରେ 198 ଅଙ୍କ କମି ବନ୍ଦ ହୋଇଛି। ସେହିପରି ବିଏସ୍ଇ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସୂଚକାଙ୍କ ଯଥାକ୍ରମେ 0.87% ଏବଂ 0.36% ହ୍ରାସ ରେକର୍ଡ କରାଯାଇଛି। ନମ୍ବର 4, ଜେଲରେ ଥିବା ବିଧାୟକଙ୍କୁ ଲୋକସଭା ପ୍ରାର୍ଥୀ କଲା ଆପ୍। କେଜରିୱାଲ କହିଲେ, ବିଜେପିର ଓଲଟା ଗଣତି ଆରମ୍ଭ। ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ରବିବାର ଲୋକସଭା ନିର୍ବାଚନ ପାଇଁ ଗୁଜରାଟର ଭରୁଚ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଘୋଷଣା କରିଛି। ଏଠାରୁ ଦଳ ଜେଲରେ ଥିବା ବିଧାୟକ ଚୈତର ବସାଭାଙ୍କୁ ପ୍ରାର୍ଥୀ କରିଛି। ରବିବାର ଗୁଜରାଟର ନେତ୍ରାଙ୍ଗରେ ଆୟୋଜିତ ରାଲିରେ କେଜରିୱାଲ କହିଛନ୍ତି, ଲୋକସଭା ନିର୍ବାଚନରେ ଆପ୍ ଗୁଜରାଟରେ ପୂରା ଦମରେ ଲଢ଼ିବ। ଭରୁଚ ସିଟ୍ରୁ ଆପ୍ ବିଧାୟକ ଚୈତର ଭସବା ମଇଦାନକୁ ଓହ୍ଲାଇବେ। ଭସବା ହେଉଛନ୍ତି ଗୁଜରାଟର ଡେଡିପୋଡ଼ାର ବିଧାୟକ। ନମ୍ବର 5, ପାକିସ୍ତାନ ମେଡିକାଲ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ, 6 ଜଣଙ୍କର ମୃତ୍ୟୁ। ପାକିସ୍ତାନରେ ଆଉ ଏକ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଛି। ଏଥର ଆକ୍ରମଣ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଥର ଆତଙ୍କବାଦୀମାନେ ଏକ ମେଡିକାଲ ଟିମ୍ ସୁରକ୍ଷା ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 6 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ଏବଂ 22 ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଜନ୍ମସ୍ଥଳୀ କୁହାଯାଉଥିବା ପାକିସ୍ତାନକୁ ଧୀରେ ଧୀରେ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ୁଛି। ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ପାକିସ୍ତାନ ଖୋଦ୍ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଛି। ପାକିସ୍ତାନର ଉତ୍ତରରେ ଏକ ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ଆତଙ୍କବାଦୀମାନେ ବିସ୍ଫୋରଣ ଘଟାଇଛନ୍ତି। ଏହି ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ 6 ଜଣଙ୍କର ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 22 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 6, ବିଲକିସ୍ ବାନୋ ସାମୂହିକ ଦୁଷ୍କର୍ମ ମାମଲା, ଗୁଜରାଟ ସରକାରଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ବିଲକିସ୍ ବାନୋ ସାମୂହିକ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 11 ଜଣ ଦୋଷୀଙ୍କୁ ସମୟ ପୂର୍ବରୁ ମୁକ୍ତ କରିବା ଆଦେଶକୁ ରଦ୍ଦ କରିଛନ୍ତି କୋର୍ଟ। ଜଷ୍ଟିସ୍ ବି ବି ନାଗରତ୍ନ ଏବଂ ଜଷ୍ଟିସ୍ ଉଜ୍ଜଲ ଭୂଇଁଆଙ୍କ ଖଣ୍ଡପୀଠ ମାମଲାରେ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ପୀଡ଼ିତ ବିଲକିସ୍ ବାନୋ ଗୁଜରାଟ ସରକାରଙ୍କ ସଜା ମୁକ୍ତ କରିବା ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାଛଡ଼ା ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଉ ଏକ ଜନହିତକାରୀ ଯାଚିକା ମଧ୍ୟ ଦାୟର ହୋଇଥିଲା। ନମ୍ବର 7, ଆନ୍ଦୋଳନରୁ ଓହରିଲା ରାଜ୍ୟ ପରିବହନ ଶ୍ରମିକ ମହାସଂଘ, ରାଜ୍ୟ ସରକାରଙ୍କ ଆଲୋଚନା ପରେ ନିଷ୍ପତ୍ତି। ଆନ୍ଦୋଳନରୁ ଓହରିଲେ ପରିବହନ ଶ୍ରମିକ। କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ମାମଲାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲା All Odisha Transport Workers Federation। ଏନେଇ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ପରିବହନ ବିଭାଗର ତଥା ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିଜିପି ପ୍ରତୀକ ସିଂ ଏବଂ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ସଭାପତି ଜନାର୍ଦ୍ଦନ ପତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଜନାର୍ଦ୍ଦନ ପତି ଶ୍ରମିକ ସଂଘ ଆନ୍ଦୋଳନରୁ ଓହରିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ନମ୍ବର 8, ରାଜ୍ୟରେ ଜାରି ରହିଛି ଶୀତର ଲହରୀ, 15 ଡିଗ୍ରୀ ତଳେ 19ଟି ସହର ତାପମାତ୍ରା। ରାଜ୍ୟରେ 2 ଦିନ ଘନ କୁହୁଡ଼ି।
ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 15 ଡିଗ୍ରୀ ତଳେ 19ଟି ସହରର ତାପମାତ୍ରା। 7.4 ଡିଗ୍ରୀ ସହ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ଓ ଫୁଲବାଣୀରେ 9.5 ଡିଗ୍ରୀ ଓ ସିମିଳିଗୁଡ଼ାରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ରାତ୍ରିର ତାପମାତ୍ରା 14.4 ଡିଗ୍ରୀ ରହିଛି। ରାଜ୍ୟର 2 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଦେବ। ନମ୍ବର 9, ରାଜଧାନୀ ଦିଲ୍ଲୀଠୁ ବଳିଗଲା ବାଲେଶ୍ୱର। ରିପୋର୍ଟରେ ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର ପାଲଟିଲା ବାଲେଶ୍ୱର। ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର ବାଲେଶ୍ୱର। ରାଜଧାନୀ ଦିଲ୍ଲୀ ସମେତ ଅନେକ ବଡ଼ ସହର ବାଲେଶ୍ୱର ତୁଳନାରେ କମ୍ ପ୍ରଦୂଷିତ। ପ୍ରଦୂଷଣର ଅତି ଖରାପ ଶ୍ରେଣୀରେ ରାଜ୍ୟରେ ବାଲେଶ୍ୱର, ବାରିପଦା, ଭୁବନେଶ୍ୱର, କଟକ ସହର ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ବା ସିପିସିବି ତଥ୍ୟ ଅନୁଯାୟୀ ବାଲେଶ୍ୱର ସହରର ବାୟୁମାନ ସୂଚକାଙ୍କ ବା ଏକ୍ୟୁଆଇ ଅତି ସାଂଘାତିକ ସ୍ତରରେ ରହିଛି। ଅପରାହ୍ନ 4ଟା ସୁଦ୍ଧା ଦିଲ୍ଲୀ ବାୟୁରେ ଏକ୍ୟୁଆଇ PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 333 ରହିଛି, ଯେତେବେଳେ କି ବାଲେଶ୍ୱର ଏକ୍ୟୁଆଇ PM 2.5 ମାତ୍ରା 334ରେ ପହଞ୍ଚିଛି। ନମ୍ବର 10, ଚନ୍ଦ୍ରକୁ ମାନବ ଅସ୍ଥି ପଠାଇବ ଆମେରିକା। 52 ବର୍ଷ ପରେ ପୁଣି ଚମତ୍କାର କରିବା ଆଶାରେ ନାସା। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳତା ଏବେ ବିଶ୍ୱର ଅନେକ ଦେଶକୁ ଚନ୍ଦ୍ର ଯିବା ଲାଗି ପ୍ରେରଣା ଦେଇଛି। ଏଥିରେ ଆମେରିକୀୟ ମହାକାଶ ଏଜେନ୍ସି ନାସା 2024ରେ ପ୍ରାରମ୍ଭରେ ପୁଣି ଥରେ ଚନ୍ଦ୍ରରେ ଅବତରଣ ନିମନ୍ତେ ଚଳାଇଥିବା ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। 52 ବର୍ଷ ପରେ ନାସା ପ୍ରଥମେ 1972 ମସିହାରେ ଆପୋଲୋ 17 ମିଶନରେ ଚନ୍ଦ୍ରରେ ପାଦ ରଖିଥିଲା। ଏହାପରେ ଆମେରିକା ଆଉ ଚନ୍ଦ୍ର ମିଶନ ହାତକୁ ନେଇନି। ତେବେ ଦୀର୍ଘ ବର୍ଷ ପରେ ଆମେରିକାର ମହାକାଶ ଯାନ ପେରିଗ୍ରିନ୍ ମିଶନ 1 ଜାନୁଆରୀ 8 ତାରିଖ ସୋମବାର ଚନ୍ଦ୍ରଯାତ୍ରା ନିମନ୍ତେ ପ୍ରସ୍ତୁତ। ଏହି ମିଶନ ଯାହା ଖାସ କଥା ଅଛି ହେଉଛି ତାହା ହେଉଛି ଏଥିରେ କେତେକ ବୈଜ୍ଞାନିକ ପେଲୋଡ୍ ସହିତ ସାଂସ୍କୃତିକ ସାମଗ୍ରୀ ମଧ୍ୟ ଚନ୍ଦ୍ରକୁ ପଠାଇବ, ଯେଉଁଥିରେ ମାନବ ଅସ୍ଥି ମଧ୍ୟ ଯିବ। ନମ୍ବର 11, 3 ଦିନିଆ ବ୍ରିଟେନ ଗସ୍ତରେ ଯିବେ ରାଜନାଥ ସିଂ। 22 ବର୍ଷରେ ପ୍ରଥମ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାରରୁ 3 ଦିନିଆ ବ୍ରିଟେନ ଗସ୍ତ କରିବେ। ରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ବୁଝାମଣା ପାଇଁ ଏହି ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହା ବ୍ୟତୀତ 22 ବର୍ଷରେ ପ୍ରଥମ ଥର ପାଇଁ ଭାରତର କୌଣସି ରକ୍ଷାମନ୍ତ୍ରୀ ବ୍ରିଟେନ ଗସ୍ତ କରିବାକୁ ଯାଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2022 ଜୁନରେ ରାଜନାଥ ସିଂଙ୍କ ବ୍ରିଟେନ ଯାତ୍ରାକୁ ଭାରତ ପକ୍ଷରୁ ପ୍ରୋଟୋକଲ କାରଣରୁ ରଦ୍ଦ କରାଯାଇଥିଲା। 3 ଦିନିଆ ଯାତ୍ରାରେ ରାଜନାଥ ସିଂ ନିଜେ ୟୁକେ ସମକକ୍ଷ ରକ୍ଷା ସଚିବ ଗ୍ରାଣ୍ଟ ସାସ୍ପାଙ୍କ ସହ ବ୍ୟାପକ ଆଲୋଚନା କରିବେ। ଅନୁମାନ କରାଯାଉଛି ଯେ ରାଜନାଥ ସିଂ ଔପଚାରିକ ଗାର୍ଡ ଅଫ୍ ଅନରରେ ନିରୀକ୍ଷଣ କରିବେ। ଲଣ୍ଡନରେ ସେ ମହାତ୍ମା ଗାନ୍ଧୀ ଏବଂ ଡାକ୍ତର ବି ଆର୍ ଆମ୍ବେଦକର ସ୍ମାରକ ଗସ୍ତ କରିପାରନ୍ତି। ନମ୍ବର 12, ତେଜୁଛି ଲାକ୍ଷାଦ୍ୱୀପ ବନାମ ମାଳଦ୍ୱୀପ ବିବାଦ। ସମନ ପରେ ନୂଆଦିଲ୍ଲୀରେ ମାଳଦ୍ୱୀପ ରାଷ୍ଟ୍ରଦୂତ ହାଜର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମାଳଦ୍ୱୀପ ସରକାରଙ୍କ ଯେଉଁ ତିନି ଜଣ ମନ୍ତ୍ରୀ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ, ସେମାନେ ହୁଏତ କଳ୍ପନାର ସୁଦ୍ଧା ଚିନ୍ତା କରିନଥିବେ ରାତାରାତି କିଭଳି ସମସ୍ୟାରେ ପଡ଼ିଯିବ ଦେଶ। ସବୁଠି ଏବେ ମାଳଦ୍ୱୀପ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଛି। ସୋସିଆଲ ମିଡିଆଠୁ ନେଇ ଭାରତର ଅନେକ ବିଶିଷ୍ଟ ବ୍ୟକ୍ତି ମାଳଦ୍ୱୀପ ମନ୍ତ୍ରୀଙ୍କ ବୟାନକୁ ନିନ୍ଦା କରୁଛନ୍ତି। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ମାଳଦ୍ୱୀପ। ପର୍ଯ୍ୟଟକଙ୍କ ସଂଖ୍ୟା ହଠାତ୍ ଖସିବା ସହ ବୁକିଂ ମଧ୍ୟ ରଦ୍ଦ ହେଉଛି। କହିବାକୁ ଗଲେ ଭାରତ ବିରୋଧୀ ବୟାନ ଦେଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ମାଳଦ୍ୱୀପ। ନମ୍ବର 13, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱର ଡାକବଙ୍ଗଳାରେ ଭେଟିଲେ ଅରିନ୍ଦମ ରାୟ। ଚର୍ଚ୍ଚାରେ ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ସହ ରୁଦ୍ଧଦ୍ୱାର ଆଲୋଚନା କରିଛନ୍ତି ଅରିନ୍ଦମ। ଦୁଇ ଜଣଙ୍କ ଫଟୋ ସାମ୍ନାକୁ ଆସିବା ପରେ ତାଙ୍କୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। କଟକ ଧବଳେଶ୍ୱରଠାରେ ଡାକବଙ୍ଗଳାରେ କେନ୍ଦ୍ରମନ୍ତ୍ରୀ ଥିବାବେଳେ ତାଙ୍କୁ ଅରିନ୍ଦମ ଭେଟିବା ସହ ଫୁଲତୋଡ଼ା ଦେଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ପାଖାପାଖି 30 ମିନିଟ୍ ଧରି ଆଲୋଚନା ହୋଇଛି। 2 ଦିନ ତଳେ କଟକରେ 5ଟି ସଚିବ ବିକେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅରିନ୍ଦମଙ୍କୁ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ବେଳେ ସେ ଆଗଧାଡ଼ିରେ ବସିଥିଲେ, ଆଉ କାର୍ଯ୍ୟକ୍ରମ ଶେଷ ହେବା ପରେ ପାଣ୍ଡିଆନଙ୍କ ସହ ଏକାଠି ଛିଡ଼ା ହୋଇ ଫଟୋ ମଧ୍ୟ ଉଠାଇଥିଲେ। ହେଲେ ଏହି କାର୍ଯ୍ୟକ୍ରମର 48 ଘଣ୍ଟା ନ ପୂରୁଣୁ ଅଶ୍ୱିନୀଙ୍କ ସହ ଏହି ଫଟୋ ଚର୍ଚ୍ଚା ସୃଷ୍ଟି କରିଛି। ନମ୍ବର 14, ନୂଆ ଅଧିନାୟକ ବାଛିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2024 ପୂର୍ବରୁ ଏହି ଖେଳାଳିଙ୍କୁ ମିଳିଲା ନେତୃତ୍ୱ। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ପଦକ୍ଷେପ ନେଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନାନ୍ତର କରିଛି ଅଧିନାୟକ ପଦ। ତେବେ ବର୍ତ୍ତମାନ ଆଉ ଏକ ବଡ଼ ପଦକ୍ଷେପ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି। ଆଉ ଏକ ଟି-20 ଲିଗ୍ରେ ମଧ୍ୟ ଅଧିନାୟକ ପରିବର୍ତ୍ତନ କରିଛି ମୁମ୍ବାଇ। ସାଉଥ ଆଫ୍ରିକା ଟି-20 ଲିଗ୍ରେ ମୁମ୍ବାଇ ଆଉ ଜଣେ ନୂଆ ଅଧିନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛି। ଆଗାମୀ ସିଜନରେ ରାଶିଦ ଖାନଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର କାଏରନ୍ ପୋଲାର୍ଡ ଦଳର ନେତୃତ୍ୱ ନେବେ। ନମ୍ବର 15, ବାଂଲାଦେଶରେ ପଞ୍ଚମ ଥର ଶେଖ ହସିନା ସରକାର, 200ରୁ ଅଧିକ ସିଟ୍ରେ ଆୱାମୀ ଲିଗ୍ ବିଜୟୀ। ବାଂଲାଦେଶରେ ପୁଣି ଶେଖ ହସିନା ସରକାର ପଞ୍ଚମ ଥର ପାଇଁ ନିର୍ବାଚନୀ ପରୀକ୍ଷାରେ ପାସ୍। ମୁଖ୍ୟ ବିରୋଧୀ ଦଳ ନିର୍ବାଚନ ବହିଷ୍କାର କରିବା ପରେ ବହୁମତ ସହ ବିଜୟୀ ହୋଇଛି ହସିନାଙ୍କ ପାର୍ଟି। 300 ସିଟ୍ ବିଶିଷ୍ଟ ସଂସଦରେ ଆୱାମୀ ଲିଗ୍କୁ ଏକ ତୃତୀୟାଂଶ ଆସନ ମିଳିଛି। ପଞ୍ଚମ ଥର ପାଇଁ ଶେଖ ହସିନା ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। 2009ରୁ ଲଗାତାର ଭାବେ ତାଙ୍କ ପାର୍ଟି ବିଜୟୀ ହୋଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।